ଦେଖନ୍ତୁ, ମୁଁ ଏଠି ଗୋଟେ ବାଲ୍ଟିରେ ପାଣି ନେଇଯାଇଛି ଆଉ ସେଥିରେ ମୁଁ ଫିନାଇଲ୍ ପକାଇ ଦେଇଛି ଆଉ କିଛି ଲୁଣ ପକାଇ ଦେଇଛି। ତାପରେ ମୁଁ ଦେଖନ୍ତୁ କିଚେନ୍କୁ କେମିତି ପୁରା ଡିପ୍ କ୍ଲିନ୍ କରିନେଉଛି। ଆଉ ଆଜି ପୁରା ଭିଲେଜ୍ ଷ୍ଟାଇଲ୍ ଆଉ ଦେଶୀ ଷ୍ଟାଇଲ୍ ପରି ବସିକି ପୋଛିବି ଆଉ ଷ୍ଟାଣ୍ଡରେ ପୋଛିବିନି, ପାଇଁ ପୋଛାରେ ପୋଛିଲେ ଭିତରକୁ ଯାଏନି ଆଉ ସେଥିପାଇଁ। ଆଉ ମୁଁ ଦେଖନ୍ତୁ କେମିତି ପୋଛି ନେଇଯାଉଛି, ପୁରା ଟାଇଲ୍ସ ଗୁଡ଼ା ବି ଭଲସେ ପୋଛି ଦେଇଯାଉଛି। ଆଉ ଏମିତି ପୋଛିଲେ ଭଲ ଲାଗେ ଆଉ ଘର ପୁରା କ୍ଲିନ୍ ଦେଖାଯାଏ। ଆଉ ମୁଁ ପୁରା ଡିପ୍ କ୍ଲିନ୍ କରୁଛି ସେଥିପାଇଁ। ଆଉ ମୁଁ ତ ସପ୍ତାହରେ ଥରେ ଏମିତି ଯାହା ବି ହେଲେ ହାତରେ ଏମିତି ପୁରା ଡିପ୍ କ୍ଲିନ୍ କରେ, ନହେଲେ ମୋତେ ଜମା ବି ଭଲ ଲାଗେନି। ଆଉ ଦେଖନ୍ତୁ ଚାରିଆଡ଼େ ମୁଁ କେମିତି ପୋଛି ନେଉଛି। ଆଉ ହାତରେ ପୋଛିଲେ ଯେମିତି ପରିଷ୍କାର ହୁଏ, ଯାହା ବି କୁହନ୍ତୁ, ପୋଛାରେ ସେମିତି ପରିଷ୍କାର ହୁଏନି, କିନ୍ତୁ ପୋଛାରେ ଶୀଘ୍ର ହେଇଯାଏ, ଏଇଟା ସତ କଥା। ଆଉ କିନ୍ତୁ ହାତରେ ଟିକେ ପୋଛିଲେ ଚାରିଆଡ଼େ ପଶେ ଆଉ ହାତଟା ଯେମିତି ସନ୍ଧି ଭିତରେ ଯେମିତି ରହିଯାଇଥାଏ, ଡଷ୍ଟ ରହିଯାଇଥାଏ, ତାକୁ ବି ଯାହା ଓଳେଇଲେ ନ ଆସେ ସେ ଡଷ୍ଟଟା, ଏମିତି ହାତରେ ପୋଛିଲେ ତ ପଳେଇ ଆସେ ଆଉ ଭଲ ଲାଗେ ଘର। ଯେଉଁଦିନ ହାତରେ ଘର ପୋଛା ଲଗେଇଥିବେ ତ ବହୁତ ହିଁ ବଢ଼ିଆ ଲାଗେ ଆଉ ମୋତେ ତ ବହୁତ ଭଲ ଲାଗେ। ଆଜି ପୁରା ଦେଶୀ ଷ୍ଟାଇଲ୍ ଭିଲେଜ୍ ପରି ମୁଁ ଘର ପୋଛା ଲଗେଇ ଦେଉଛି, ଦେଖନ୍ତୁ। ଆଉ ଏବେ ହେଇଗଲାଣି ରାତିର 10ଟା ପାଖାପାଖି ହେଲାଣି। ଆଉ ମୁଁ ଯାଇଥିଲି ତ ବାହାରକୁ ଗୋଟେ କାମରେ, ସେଥିପାଇଁ ଆଜି ଘର ପୋଛି ନଥିଲି। ଆଉ ବାଲକୋନି ହେରିକା, ସିଢ଼ି ହେରିକା ସବୁ ଧୋଇ ଦେଇଥିଲି, କିନ୍ତୁ କିଚେନ୍ କ୍ଲିନ୍ କରିନଥିଲି ଆଉ ରୁମ୍ ପୋଛାପୋଛି କରିନଥିଲି। ଆଉ ରୁମ୍ ପୋଛାପୋଛି ପୁରା ତ ଭିଡ଼ିଓ ମୁଁ କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ମୋତେ ବହୁତ ଥର ରିକ୍ୱେଷ୍ଟ ଆସିଲାଣି ଆଉ cleaning video, floor cleaning video ଆଣନ୍ତୁ ଆଣନ୍ତୁ, ତ ମୁଁ ଦେବି ନିଶ୍ଚିତ। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ମୁଁ ରଖିପାରୁନି, ଆଉ ରିକ୍ୱେଷ୍ଟ ରଖିବି, ସମସ୍ତଙ୍କ ରିକ୍ୱେଷ୍ଟ ରଖିବି ଆଉ ଆସ୍ତେ ଆସ୍ତେ କରିବି ସବୁ ଭିଡ଼ିଓ। ଆଉ ହିନ୍ଦୀରେ ବ୍ଲଗ୍ ବହୁତ ଥର କହିଲେଣି ଭାଇ ଆପଣ, ମୁଁ କରିବା ପାଇଁ ଚେଷ୍ଟା କରୁଛି ଆଉ ହିନ୍ଦୀରେ ବ୍ଲଗ୍ କରିବି। ତ ମୋତେ ସମୟ ଦରକାର ଟିକେ, କିନ୍ତୁ ସମୟ ଜମା ବି ମୋ ପାଖରେ ନାହିଁ। ଆଉ ମେନ୍ କାରଣ ହେଲା ମୋ ମାଆଙ୍କ ଦେହ ଭଲ ନାହିଁ ବି, ମନ ଭଲ ନାହିଁ, ସେଥିପାଇଁ। ଆଉ ଝିଅର ଏକ୍ଜାମ୍ ଚାଲିଛି, ମୁଁ ବାରମ୍ବାର କହିଛି, ଆଉ ଝିଅର ଏକ୍ଜାମ୍ ସରିଯାଉ, ମାଆଙ୍କ ଦେହ ଭଲ ହେଇଯାଉ। ଏଠି ମୁଁ ସବୁ କାଢ଼ିକିନା ପୁରା ଡିପ୍ କ୍ଲିନ୍ କରିଦେଉଛି। ଦେଖନ୍ତୁ, ଡବା ଗୁଡ଼ା ବି ପୋଛା ମାରିଦେଇଛି ଆଉ ତା ତଳଟା ବି ପୋଛା ମାରିଦେଉଛି, କାହିଁକିନା ମୋତେ ଭଲ ଲାଗେନି। ଆଉ ମାଣବସା ଗୁରୁବାର ଯେହେତୁ, ସବୁଆଡ଼େ ପୋଛା ମାରିଦେଉଛି ଆଉ ଡିପ୍ କ୍ଲିନ୍ କରିଦେଉଛି। ଆଉ ଏବେ ତ ଚାଲିବ ବୁଧବାର ଦିନ ଏଇ କାମ ସବୁ, ଆଉ ଏମିତି ସବୁ କାମ କରିଦେଉଛି। ଆଉ କୁଆଡ଼େ ଯାଇକି ଆସିବା, କାମ କରିବା ବହୁତ ହିଁ କଷ୍ଟ। ଆଉ କରିନଥିଲି, ସେଥିପାଇଁ କରିକି ଶୋଇଯାଉଛି। ଆଉ ଅଲଗା ଦିନ ହେଇଥିଲେ ଚଳିଥାନ୍ତା ସକାଳୁ କଲେ, କିନ୍ତୁ ଯେହେତୁ ଗୁରୁବାର ମୁଁ ସେଥିପାଇଁ ରାତିରୁ କରିଦେଉଛି ସବୁ। ଆଉ ରୋଷେଇ ଘର ପାଖାପାଖି ସରିଗଲାଣି, ଯାଉଛି।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର, ଆଜି ନନଭେଜ୍ ପାଳି ଆଉ ଆମ ଘରେ ମାଛ ହେଇଥିଲା ଆଜି। ତ ବହୁତ ହିଁ କାମ ଆଜି, ବୁଧବାର କାମ ତ ବହୁତ ହିଁ କାମ। ଆଉ ଦେଖନ୍ତୁ ରାତି କେତେ ହେଲାଣି, ତେବେ ବି କାମ ସରୁନି। ପୋଛାପୋଛି ସବୁ କରିଦେଇଥିଲି ଯେଉଁ 4ଟା ବେଳେ, ତ କିଛି କାମ ଥିଲା ବି ବାହାରକୁ ଯାଇଥିଲି, ଆଉ ସେଥିପାଇଁ ଆଜି କିଛି ବ୍ଲଗ୍ କରିନି ଆଉ ଭିଡ଼ିଓ ବି ପବ୍ଲିଶ କରିନି। ତ ସେଥିପାଇଁ ଏବେ ପୁଣି ଖାଇସାରିଲା ପରେ, ଆଇଁଷ ଥିଲା, ଖାଇସାରିଲା ପରେ କିଚେନ୍ ପୁରା ଡିପ୍ କ୍ଲିନ୍ ଆଉ ଥରେ କଲି। 4ଟା ବେଳେ କରିଥିଲି, 4ଟା ବେଳେ ମାନେ ଖାଇସାରିଲା ପରେ ଆଉ କରିଥିଲି। ତାପରେ ଏବେ କରୁଛି। ହେଲା ଖାଇସାରିଲା ପରେ ଯେଉଁ ଆଇଁଷ ଥିଲା ନା, ସେଥିପାଇଁ ନ କଲେ ହେବନି, ସେଥିପାଇଁ ଆଉ ଥରେ କରିଦେଲି। ତ ଭିଡ଼ିଓ ଆଜି ଦେଖିନିଅନ୍ତୁ ଆଉ ମୁଁ କ'ଣ ପୁରା ଭିଲେଜ୍ ଷ୍ଟାଇଲ୍ରେ ମୁଁ ଘର ପୋଛା ମାରିଛି, ପୁରା ବସିକି ପୋଛା ମାରିଛି। ତ ଆପଣମାନଙ୍କ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି, ତ ସେୟାର କରିଦେଇଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଘର ପୋଛା ମାରିଛି ବୁଧବାରରେ, ଠିକ୍ ଅଛି। ଆଉ କାଲି ସକାଳ ପାଇଲେ, କାଲି ଗୁରୁବାର, ଆଉ ଚିତା ମୁଁ କାଲି ଭୋରରୁ ଗାଧେଇକି ପକେଇବି। ଆଉ ଆଜି ମୋତେ ସମୟ ମିଳିଲାନି, ଆଉ ଆଜି ଆଇଁଷ ଖାଇଛି, ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ, ତ ଆଉ ପୁରା ଗାଧେଇକି କାଲି ଭୋରରୁ ଭୋରରୁ ଚିତା ପକେଇବି। ତ ଆପଣମାନଙ୍କୁ ଚିତା ବି ସେୟାର କରିବି, ଠିକ୍ ଅଛି। ଆଉ କାଲିକା ବ୍ଲଗ୍ ବୋଧେ ଏଇଠି ବ୍ଲଗ୍ଟା ଯିବ, ଛୋଟ ବ୍ଲଗ୍ଟେ। ଆଉ କାଲି କେଉଁ ଶାଢ଼ୀଟା ପିନ୍ଧିବି ଆପଣମାନଙ୍କୁ ବି ଦେଖେଇବି, ହେଲା, ନୂଆ ଶାଢ଼ୀଟା ଅଛି।
ଦେଖନ୍ତୁ, ଏଇଠି ଏଇ ନୂଆ ଶାଢ଼ୀଟା ମୁଁ ପିନ୍ଧିବି କାଲି। ଏଇଟା ପୁରା ନୂଆ ଶାଢ଼ୀଟା। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଆଉ କାମ ସରିଗଲା। ଦେଖନ୍ତୁ, ଏଇଟା ନୂଆ ଶାଢ଼ୀଟା। ଆଉ ଏଇଟା ଶାଶୁଙ୍କ ଶାଢ଼ୀଟା, ବୋଉ ଶାଢ଼ୀଟା। ବୋଉ କହିଲେ, ତୁ ଆଗରେ ପିନ୍ଧିଦେ, ତାପରେ ମୁଁ ପିନ୍ଧିବି। କାହିଁକିନା ଫାର୍ଷ୍ଟ ଟାଇମ୍ ଖଡ଼ଖଡ଼ିଆ ଥାଏ ନା, ସେ ପିନ୍ଧିବା ପାଇଁ ଖୋଜନ୍ତିନି। ସେଥିପାଇଁ କହିଲେ, ଫାଷ୍ଟ ତୁ ପିନ୍ଧିଦେ, ତାପରେ ମୁଁ ପିନ୍ଧିବି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଆଉ କାଲି ନୂଆ ଭିଡ଼ିଓ କରିବି। ଆଉ ପରଦିନ ବୋଧେ ଗୁରୁବାର ଦିନ ଭିଡ଼ିଓ ଯିବ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର। ଆଉ ନମସ୍କାର କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଆଉ ଏଇ ଶାଢ଼ୀଟା କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ। ଠିକ୍ ଅଛି, ପକ୍କା ଜଣାଇବେ। ଆଉ ରହୁଛି, good night, take care, bye bye.